ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ବକ୍ସିବଜାର ଛକଠାରେ ବକ୍ସିବଜାର ବ୍ୟବସାୟୀ ସଂଗଠନ ତରଫରୁ ବକ୍ସି ଜଗବନ୍ଧୁଙ୍କ 194ତମ ତିରୋଧାନ ଦିବସ ପାଳନ। କଟକ ଜିଲ୍ଲାପାଳଙ୍କ ଅଫିସର ନୂଆ କନଫରେନ୍ସିଂ ହଲରେ କନ୍ୟା ସନ୍ତାନ ଦିବସ ପାଳିତ। ଆବାସ ତାଲିକାରେ ଥିବା ତ୍ରୁଟିକୁ ବିରୋଧ କରି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ଦାବିରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ଜଳେଶ୍ୱର ବ୍ଲକ ଘେରାଉ। କଟକ ବକ୍ସିବଜାର ଛକଠାରେ ବକ୍ସିବଜାର ବ୍ୟବସାୟୀ ସଂଗଠନ ତରଫରୁ ବକ୍ସି ଜଗବନ୍ଧୁଙ୍କ 194ତମ ତିରୋଧାନ ଦିବସ ପାଳିତ ହୋଇଥିଲା। ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ପ୍ରଶାସନ ସବୁ କ୍ଷେତ୍ରରେ ଅବହେଳିତ କରିଛି। ସଂଘ ଦାବି କରୁଛି, ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ବକ୍ସି ବଜାର ଛକଠାରେ ସ୍ଥାପନ କରାଯାଉ। ସରକାରଙ୍କ ପାଖରେ ଅନେକ ଦାବି ହୋଇଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କେବେ ବି କରିନାହାନ୍ତି। ଏହି ସଂଘ ଏବେ ଦାବି କରୁଛି, ସରକାର ଧ୍ୟାନ ଦିଅନ୍ତୁ। ପୂର୍ବତନ କଟକ ବିଧାୟକ ଦେବାଶିଷ ସାମନ୍ତରାୟ, ବ୍ୟବସାୟୀ ସଂଘର ସଭାପତି ସଲିଲ ଘୋଷ, ସମ୍ପାଦକ ଜଗନ୍ନାଥ ପ୍ରସାଦ ଭଗତ ତଥା ବାଇମୁଣ୍ଡି ସଂଗଠନର ସଭାପତି ସୁଶାନ୍ତ କୁମାର ସାହୁ, ସମ୍ପାଦକ ସୁରେଶ ମହାନ୍ତି, ମନୋଜ କୁମାର ପତି, ରଞ୍ଜନ କୁମାର ବେହେରା ତଥା ସବୁ ରାଜନୀତି ଦଳର ମୁଖ୍ୟମାନେ ତଥା ଶାନ୍ତି କମିଟିର ସବୁ ସଦସ୍ୟ, ସମାଜସେବୀ ସଞ୍ଜୀବ ସାମଲ, ସମାଜସେବୀ ମୁନୁ ଭାଇ ତଥା ସମସ୍ତେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କଟକ ସହରରେ ସବୁ ରାଜନୈତିକ ବ୍ୟକ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ପ୍ରତିମୂର୍ତ୍ତି ଆଜି ଯାଏଁ ସ୍ଥାପନ କରି ଚାଲିଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ଜଣେ ଏତେ ବଡ଼ ଯୋଦ୍ଧା, ଯିଏ ବ୍ରିଟିଶ ଶାସନ ବିରୁଦ୍ଧରେ ଯଦି ପ୍ରଥମ ସ୍ୱର ଉତ୍ତୋଳନ କିଏ କରିଥିଲେ, ସେ ହେଉଛନ୍ତି ଏ ବ୍ୟକ୍ତି ଜଣକ। କିନ୍ତୁ ଆଜି ତାଙ୍କୁ ଏପର୍ଯ୍ୟନ୍ତ ସମ୍ମାନ ମିଳିଲା ନାହିଁ। ସେ ଦୃଷ୍ଟିକୋଣରୁ ଆଜି ଆମର ଯେହେତୁ ଏ ଅଞ୍ଚଳ ତାଙ୍କ ନାମରେ ନାମିତ, ବକ୍ସି ବଜାର ଯେହେତୁ ସେ ତାଙ୍କର ଏଇଟା କର୍ମସ୍ଥଳୀ, ଏଇଠି ସିଏ ସବୁ କିଛି ତାଙ୍କର ଥିଲା, ତେଣୁ ତାଙ୍କ ନାମରେ ଏ ବଜାର ଆଜି ସ୍ଥାପିତ। କିନ୍ତୁ ତାଙ୍କର ଦୁଃଖ ଲାଗୁଛି, ତାଙ୍କର ଗୋଟେ ଷ୍ଟାଚୁଟେ ନାହିଁ। ତେଣୁ ଆଜି ଆମର ଏଇ ଅଞ୍ଚଳର ସମସ୍ତ ଆମର ଦାବି, ମୁଖ୍ୟ ଦାବି ରହିଲା, ତାଙ୍କର ଷ୍ଟାଚୁ ସରକାର ତୁରନ୍ତ କରନ୍ତୁ ଏବଂ ଯେଉଁ ପଲିଟିକାଲି ବ୍ୟକ୍ତିମାନେ ଏଠି ଆସିକି ଏକାଠି ହେଇଛନ୍ତି, ସମସ୍ତେ ଦଳଗତ ନିର୍ବିଶେଷରେ ଭୁଲି ସମସ୍ତେ କିଭଳି ଭାବରେ ଷ୍ଟାଚୁଟି ନିର୍ମିତ ହେବ ସେଥିପ୍ରତି ଗୁରୁତ୍ୱ ଦେବେ।
କଣ ରହିଛି ସରକାର ଦାବି କଣ ରହିଛି?
ସେଥିପାଇଁ ଆମେ ଆଜି ଏଠି ସମସ୍ତେ ଏକାଠି ହେଇଛୁ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ସାରା ଦେଶରେ ପାଳିତ ହେଉଛି କନ୍ୟା ସନ୍ତାନ ଦିବସ। କଟକ ଜିଲ୍ଲାପାଳଙ୍କ ଅଫିସର ନୂଆ କନଫରେନ୍ସିଂ ଗୃହଠାରେ ଏହି ଦିବସ ପାଳିତ ହୋଇଥିଲା। କଟକ ଜିଲ୍ଲାପାଳ ଏହାର ଉଦ୍ଘାଟନ କରିଥିଲେ। ପ୍ରତି 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଆଶାବାଦୀ ଭାବରେ ହ୍ରାସ ପାଉଛି। ଏହାଦ୍ୱାରା ସମାଜକୁ ବାର୍ତ୍ତା ଦିଆଯାଉଛି, ସବୁବେଳେ କନ୍ୟା ସନ୍ତାନକୁ ସମ୍ମାନ ଦିଅନ୍ତୁ, ଯାହା ବିଭିନ୍ନ ଚିତ୍ର ମାଧ୍ୟମରେ ଦର୍ଶାଯାଇଥିଲା। ଏଥିସହିତ ଘୋଡ଼ା ନାଚ ପ୍ରଦର୍ଶନ କରାଯାଇଥିଲା। ସବୁ ଅନୁଷ୍ଠାନର ଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯେଉଁ ଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଛନ୍ତି, ସେମାନଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ପୁରସ୍କୃତ କରାଯାଇଥିଲା। ଏହି ସଭାରେ ଜିଲ୍ଲା ପରିଷଦ ସଭାପତି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଚେୟାରପର୍ସନ ସିଡବ୍ଲ୍ୟୁସି, ଡିଇଓ କଟକ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆବାସ ତାଲିକାରେ ତ୍ରୁଟି ବିରୋଧରେ ଏବଂ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ଦାବିରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ଜଳେଶ୍ୱର ବ୍ଲକ ଘେରାଉ। ସୂଚନା ଅନୁଯାୟୀ, ଦୀର୍ଘ 3 ବର୍ଷ ପରେ ଆବାସ ଯୋଜନାରେ ସମ୍ପ୍ରତି ତାଲିକା ପ୍ରକାଶ ପାଇବା ବେଳେ ଏଥିରୁ ବହୁ ଯୋଗ୍ୟ ହିତାଧିକାରୀମାନଙ୍କ ନାମ ନଥିଲା ବେଳେ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଛି। ପୁନଶ୍ଚ ମୋଟରସାଇକେଲ, ସ୍କୁଟି, ଫ୍ରିଜ୍ ରହିଥିବା ଲୋକମାନଙ୍କୁ ତାଲିକାରୁ ବାଦ୍ ଦେବାକୁ ରାଜ୍ୟ ସରକାର ନିୟମ କରିଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଥିବାର ସମ୍ଭାବନା ରହିଛି। ଜଳେଶ୍ୱର ଅଞ୍ଚଳରେ ବହୁ ଭୂମିହୀନ ବର୍ତ୍ତମାନ ସମୟରେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଏହାକୁ ବିରୋଧ କରି ଜଳେଶ୍ୱର କଂଗ୍ରେସ ପକ୍ଷରୁ ଜଳେଶ୍ୱର ବ୍ଲକ ଘେରାଉ କରିଥିବାର ଦେଖିବାକୁ ମିଳିଛି। ଯଦି ଖୁବଶୀଘ୍ର ଉପଯୁକ୍ତ ହିତାଧିକାରୀମାନେ ଉକ୍ତ ତାଲିକାରେ ଯୋଡ଼ା ନଯାଏ ଏବଂ ଭୂମିହୀନ ଲୋକମାନଙ୍କୁ ଘର ନ ମିଳେ, ତେବେ ଆଗାମୀ ଦିନରେ ଜଳେଶ୍ୱର କଂଗ୍ରେସ ବ୍ଲକ ଅଫିସରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି।
ସ୍ୱାକ୍ଷର କରିଥିଲୁ
ଏବଂ ଆମର 6 ଦଫା ଦାବି ନେଇକି ବିଡ଼ିଓ ମହୋଦୟଙ୍କୁ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ସେଇଟା କାର୍ଯ୍ୟକାରୀ ହେଲା ନାହିଁ। ସେଥିପାଇଁ ଦେଇଥିବା ଆଜି 24 ତାରିଖ ଦିନ ଆମେ ବ୍ଲକ ଘେରାଉ କରିଛୁ। ବ୍ଲକ ଘେରାଉ କରିବାର ଯଥାର୍ଥ ଏଇଆ, ଯେଉଁ ଆବାସ ଯୋଜନାର ତାଲିକା ଟଙ୍ଗା ଯାଇଛି, ସେ ତାଲିକାକୁ ଅଫିସର, ଜଣେ ବ୍ଲକ ଅଫିସର ଇନକ୍ୱାରି କରିଛନ୍ତି ଏବଂ ସେମାନେ ଜାଣିଛନ୍ତି ସେ ପଞ୍ଚାୟତର କିଏ ଘର ପାଇଛି, କିଏ ଘର ପାଇନାହିଁ। ଏବଂ ସେମାନଙ୍କ ଲିଷ୍ଟ, ଯେଉଁମାନେ ଘର ତିନି ତିନିଟା ପାଇସାରିଲେନି, ସେମାନଙ୍କ ଲିଷ୍ଟ ଆଜ୍ଞା ପଞ୍ଚାୟତ ଅଫିସରେ ଟଙ୍ଗା ଯାଇଛି। ଏଟାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଯେଉଁ ଅଫିସର ଏ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ ସେ ପଦବୀରୁ। ଏବଂ ଏବେ ଯେଉଁ ଆମେ କମ୍ପ୍ଲେନ୍ ପ୍ରତି ପଞ୍ଚାୟତରେ ପଡ଼ୁଛି, ସେ କମ୍ପ୍ଲେନ୍ ପାଇଁ ଆମେ ଚାହୁଁଛୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରତି ପଞ୍ଚାୟତ ଏବଂ ବ୍ଲକରେ ଗୋଟେ ଗୋଟେ ବାକ୍ସ ବସାଯାଉ। ଯଦି ବାକ୍ସ ବସିକି କମ୍ପ୍ଲେନ୍ ନିଆଯିବ ନିରୀହ ଗରିବ ଲୋକଙ୍କ ପାଖରୁ, ତାହେଲେ ଇନ୍ଦିରାବାସ, ଆବାସ ଯୋଜନା ଦେବାକୁ ସହଜ ହେବ।
ତିନିତାଲା ଘର ଅଛି ଲୋକଙ୍କର, ଚାକିରି କରିଛନ୍ତି ପରିବାରରେ ଏବଂ ବାଟି ବାଟି ଜମି ଅଛି, ସେମାନଙ୍କ ନାଁରେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି। ଏବଂ ଅନ୍ୟପଟରେ ଶହ ଶହ ଲୋକ ଅଛନ୍ତି ପଞ୍ଚାୟତମାନଙ୍କରେ, ଯେଉଁମାନଙ୍କର ପାଇବା ପାଇଁ ଯୋଗ୍ୟ, କଚା ଘରେ ଅଛନ୍ତି, ଚାଳ ଘରେ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଆବାସ ଯୋଜନାରେ ତାଙ୍କର ନାଁ ନାହିଁ। ଏବଂ ସବୁଠୁ ଦୁଃଖର ବିଷୟ ହେଉଛି ଯେ ଯେଉଁ ନାମ ସବୁ ପ୍ରକାଶ ପାଇଛି ତାଲିକାରେ, ସେମାନଙ୍କୁ ବର୍ତ୍ତମାନ ଯେଉଁମାନେ ଯୋଗ୍ୟ ଲୋକ, ସ୍କୁଟିଟା ଅଛି, ମୋଟର ସାଇକେଲଟା ଅଛି କି ଫ୍ରିଜ୍ଟା ଅଛି, କିନ୍ତୁ ଚାଳ ଘରେ ରହୁଛି, କଚା ଘରେ ରହୁଛି, ତାକୁ ବାଦ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ବିଜେପି ଏବଂ ବିଜେଡ଼ି ସରକାର।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିକଟବର୍ତ୍ତୀ ଜେଏମ୍ଏଫ୍ସି ଚିଲିକା ପରିସରରେ ଚିଲିକା ପ୍ଲିଡର୍ସ ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ନ୍ୟାୟାଧୀଶ ଶ୍ରୀ ବିକାଶ ଗୋଏଲ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଆଡଭୋକେଟମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ମୁଖ୍ୟ ଅତିଥି ଶ୍ରୀ ବିକାଶ ଗୋଏଲ, ସଭାପତି ଶ୍ରୀ ଭାସ୍କର ଘଡ଼ାଇ, ସମ୍ପାଦକ ଶ୍ରୀ ଦେବାଶିଷ ରଥଙ୍କୁ ସଭାମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ଆଡଭୋକେଟ ଓ କୋର୍ଟ ମଧ୍ୟରେ ସମ୍ପର୍କକୁ କିପରି ପ୍ରକାଶ କରିବେ ଓ ବାର୍ର ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଥିଲା। ଅଶୋକ କୁମାର ଚମ୍ପତି ଓ ପ୍ରଦୋଷ କୁମାର ଦାସ ସଭାକାର୍ଯ୍ୟ ସଂଯୋଜନା କରିଥିବା ବେଳେ ପୂର୍ବତନ ସଭାପତି ଶ୍ରୀ ହରେକୃଷ୍ଣ ଜଗଦେବ, ଶ୍ରୀ ପ୍ରଦୀପ୍ତ ନନ୍ଦ, ସନ୍ତୋଷ କୁମାର ବେହେରା, ସୁକାନ୍ତ ପ୍ରଧାନ, ବିବେକ ପଣ୍ଡା ପ୍ରମୁଖ ସମସ୍ତ ଆଡଭୋକେଟମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପାହାଡ଼ର ପାଦଦେଶରେ ଥିବା ଜାଭିୟର ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗ ଦେଇଥିବା ବେଳେ ପିଲାମାନେ ମନ ଧ୍ୟାନ ଦେଇ ପାଠ ପଢ଼ିଲେ ଜଣେ ଭଲ ମଣିଷଟିଏ ହୋଇ ଛିଡ଼ା ହୋଇପାରିବେ ଏବଂ ବାପା ମା ତାଙ୍କର ପ୍ରଥମ ଗୁରୁ ଅଟନ୍ତି ବୋଲି କହିଥିଲେ। ଏହି ଉଦ୍ଯାପନୀ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବରୀ ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
2013 ମସିହା ଜାନୁଆରୀ 20 ତାରିଖରେ ଆମେ ଏଇ Saint Xavier high school open କରିଥିଲୁ। ଏଇଟା ଆମର ମଫସଲ ଏରିଆ। ଆମ ଅଞ୍ଚଳରେ ମାନେ ଆମେ ଇଂଲିଶରେ ଆମ ଛୁଆ ବହୁତ ବ୍ୟାକୱାର୍ଡ଼ ଥିଲେ। ମୁଁ ନିଜେ ଗୋଟେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ହେଡ଼ମାଷ୍ଟର ଥିଲି ଏବଂ ସେଠି ମୁଁ ଅନୁଭବ କରିଛି ଯେ ଆମ ପିଲାମାନେ ଇଂଲିଶରେ ଆଦୌ ପାରଙ୍ଗମ ନଥିଲେ। ତେଣୁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ କଲେ ଆମ ଅଞ୍ଚଳର ଅନ୍ତତଃ କିଛି ପିଲା ଆଗକୁ ଯାଇପାରିବେ, ଏହି ଲକ୍ଷ୍ୟ ରଖିକି ଏ ସ୍କୁଲଟା ଆମେ ଓପନ୍ କରିଥିଲୁ। ପ୍ରଥମ 2 ବର୍ଷ ଭିତରେ ଆମେ ପରୀକ୍ଷା ନିରୀକ୍ଷା କରିଥିଲୁ, ପ୍ରକୃତରେ ପିଲାଙ୍କର କିଛି ଉନ୍ନତି ହେଉଛି କି ନାହିଁ। 2 ବର୍ଷ ପରେ ଆମେ ସର୍ଭେ କରିକି ଦେଖିଲୁ ଯେ ପ୍ରକୃତରେ ପିଲାମାନଙ୍କର କିଛି ଉପକାର ହେଉଛି ଏବଂ ପିଲାମାନଙ୍କର କିଛି ପ୍ରକୃତ ଡେଭଲପମେଣ୍ଟ ହେଉଛି। 5-7 ବର୍ଷର ପିଲା ସମ୍ପୂର୍ଣ୍ଣ ଗୋଟେ ଇଂଲିଶ ବହି ପଢ଼ିପାରୁଛି। ସେଇଠୁ ମୋର ଅନୁଭବ ହେଲା ଯେ ପ୍ରକୃତରେ ଏ ସ୍କୁଲଟା ଆଗେଇବା ଆବଶ୍ୟକ। ତେଣୁ ସେଇ ଜିଦିରେ ଆମେ ସ୍କୁଲର ଡେଭଲପମେଣ୍ଟ କରେଇଲୁ ଏବଂ ନିଜସ୍ୱ ବିଲ୍ଡିଂ ତିଆରି କରିଛୁ, ନିଜସ୍ୱ ସାଇନ୍ସ ଲ୍ୟାବ୍, ନିଜସ୍ୱ କମ୍ପ୍ୟୁଟର ଲ୍ୟାବ୍, ଲାଇବ୍ରେରୀ ଏସବୁ ଆମେ ଏଠି କରିସାରିଛୁ। ତେଣୁ ଆମେ ଏପର୍ଯ୍ୟନ୍ତ ନବମ ଦଶମ ଏଫିଲିଏସନ୍ ପାଇନୁ। ଆମର ଏଇ ବର୍ଷ ସପ୍ତମ ହେଉଛି ହାୟର କ୍ଲାସ୍। ନେକ୍ସଟ ଇୟରକୁ କାଁ ଯେହେତୁ ଗାଁରେ ସବୁ ପିଲା ଆମେ ପାଉନୁ ସବୁ କ୍ଲାସ୍ର, ତେଣୁ ଗୋଟିଏ ପରେ ଗୋଟିଏ କ୍ଲାସ୍ ଓପନ୍ କରି କରିକା ଚାଲିଛୁ। ଆଉ ଏଇ ବର୍ଷ ଆମେ ସପ୍ତମ, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଷ୍ଟାର୍ଟ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସବୁ ଷ୍ଟାଣ୍ଡାର୍ଡ଼କୁ ଉପନୀତ ଆମେ ଉତ୍ତୀର୍ଣ୍ଣ କରି କରିକା ନେଇ ନେଇକା ଯିବୁ। ଏଇ ଲକ୍ଷ୍ୟ ରଖିକି ଆମେ ସ୍କୁଲଟାକୁ ଆଗେଇଛୁ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନ୍ତରାଜ୍ୟ ବାଇକ୍ ଚୋର ରାକେଟ୍ ଠାବ, 3 ବାଇକ୍ ଚୋର ଗିରଫ କରିବା ସହ 18 ବାଇକ୍ ଜବତ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ପଶ୍ଚିମବଙ୍ଗ ରାଜ୍ୟ ପଶ୍ଚିମ ମେଦିନାପୁର ଜିଲ୍ଲା ଅଞ୍ଚଳର କିଛି ବାଇକ୍ ଚୋର ଓଡ଼ିଶା ରାଜ୍ୟର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ବାଇକ୍କୁ ବିଭିନ୍ନ ସମୟରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେପରି ମେଳା ହାଟରେ ଥିବା ବାଇକ୍କୁ ସୁବିଧା ଉଣ୍ଡି ବାଇକ୍ ଚୋରି କରି ପଶ୍ଚିମବଙ୍ଗ ତଥା ଓଡ଼ିଶାରେ ନମ୍ବର ପ୍ଲେଟ୍ ବଦଳ କରି ବିକ୍ରି କରୁଥିଲେ। ଗତ 16 ତାରିଖ ଦିନ ରାଇବଣିଆ ଥାନା ଅଞ୍ଚଳରୁ ଏକ ସାପ୍ତାହିକ ହାଟରୁ ବାଇକ୍ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ବାଇକ୍ ଚୋରକୁ ଅଟକ ରଖି ରାଇବଣିଆ ପୋଲିସ ଜିମାକୁ ଦେଇଥିଲେ। ଏହାକୁ ଆଧାର କରି ରାଇବଣିଆ ପୋଲିସ ପଶ୍ଚିମବଙ୍ଗ ରାଜ୍ୟ ପଶ୍ଚିମ ମେଦିନାପୁର ଜିଲ୍ଲା ଅଞ୍ଚଳରୁ 2 ଜଣ ବାଇକ୍ ଚୋର ଏବଂ ରାଇବଣିଆ ଥାନା ଅଞ୍ଚଳରୁ ଜଣେ ବାଇକ୍ କିଣୁଥିବା ଗ୍ୟାରେଜ ମାଲିକକୁ ଗିରଫ କରିବା ସହ 18ଟି ବାଇକ୍ ଜବତ କରି 4/6 ନମ୍ବରରେ 2ଟି ମାମଲା ରୁଜୁ କରିଛି ପୋଲିସ। 4 ଜଣିଆ ଟିମ୍ ଗଠନ କରି ଅଧିକ ତଦନ୍ତ ଜାରି ରଖିଛି ରାଇବଣିଆ ପୋଲିସ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଆମର ରାଇବଣିଆ ଥାନା ଅଣ୍ଡରରେ ଆଇଆଇସି ଗୋବିନ୍ଦର ଅଣ୍ଡରରେ ଟିମ୍ ଗୋଟେ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯିଏକି ବର୍ତ୍ତମାନ ଆଜି ଆମର 18ଟି ମୋଟର ସାଇକେଲ ରିକଭରି କରିବାରେ ସକ୍ଷମ ହେଇଛି। ଏଇ ମାମଲାରେ ଆମର ଦୁଇଟି କେସ୍ ରାଇବଣିଆ ଥାନାରେ ହେଇଛି। ଅନ୍ୟ କେସେସ୍ ଆମର ଆଇଡେଣ୍ଟିଫାଏ ହେଇଛି ବାଲେଶ୍ୱର, ମୟୂରଭଞ୍ଜ ଆଉ ୱେଷ୍ଟବେଙ୍ଗଲରେ ବି। ଟୋଟାଲ ଏଇ ଯେଉଁ glamour, unicorn, Pulsar, Splendor, royal Enfield, shine, HF deluxe, ଏଇ ପ୍ରକାର ଗାଡ଼ି ରିକଭରି ହେଇଛି। ଟୋଟାଲ ତିନି ଜଣ ଆକ୍ୟୁଜ୍ ଏଥିରେ ଆମର ଆପ୍ରିହେଣ୍ଡ ହେଇଛନ୍ତି, ଯେଉଁମାନେ ଫରୱାର୍ଡ଼ ହେବେ। ଦୁଇ ଜଣ ଯେଉଁମାନେ ଗ୍ୟାଙ୍ଗ ଚଲାଉଥିଲେ ଆଉ ଜଣେ ରିସିଭର। ଆଉ ଫର୍ଦର ଆମର ତଦନ୍ତ ଚାଲିଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତର ମଧୁର ଝଙ୍କାରର ନିଃସୃତ ଝରଣୀରୁ ଝରି ଆସୁଥିଲା ତରଙ୍ଗାୟିତ ସୁମଧୁର କଣ୍ଠ ସଙ୍ଗୀତ। ପ୍ରତିଭା ସମ୍ପନ୍ନ କଣ୍ଠଶିଳ୍ପୀମାନଙ୍କର ଯାଦୁଗରୀ ସଙ୍ଗୀତର ମୂର୍ଚ୍ଛନାରେ ଭାସିଯାଉଥିଲା ସନ୍ଧ୍ୟାର ବୁକୁ ଚିରି ଦୂର ଦିଗନ୍ତ ଉଦିତ ଚନ୍ଦ୍ରଙ୍କ ନିକଟକୁ। ଏହାର କାରଣ ଥିଲା ଭୁବନେଶ୍ୱରସ୍ଥିତ ଉତ୍କଳ ମଣ୍ଡପରେ ଚାଲିଥିବା ଜୟଦେବ ସମାରୋହର ଚାରିଦିନିଆ କାର୍ଯ୍ୟକ୍ରମର ଅଂଶବିଶେଷ ଭାବରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମବେତ ସଙ୍ଗୀତ ଗାୟନର କାର୍ଯ୍ୟକ୍ରମ। ଏହାକୁ ଗୁରୁ ଚନ୍ଦନ କୁମାର ଜେନାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସଫଳ ଭାବରେ ରୂପାନ୍ତରିତ ହୋଇଥିଲା। ସନ୍ଧ୍ୟାର ଏହି ମନୋରମ କାର୍ଯ୍ୟକ୍ରମ ପୂର୍ବରୁ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ ଖ୍ୟାତନାମା ଚଳଚ୍ଚିତ୍ର ପ୍ରଯୋଜକ ତଥା ନିର୍ଦ୍ଦେଶକ ଶ୍ରୀ ସବ୍ୟସାଚୀ ମହାପାତ୍ର। ତତ୍ସହିତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଯୁଗ୍ମ ସଚିବ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ, ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ସଚ୍ଚିଦାନନ୍ଦ ଦାସ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ଜେନା ପ୍ରମୁଖ। ଏହି କାର୍ଯ୍ୟକ୍ରମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର 97ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜିତ ହୋଇଥିଲା। ଏହାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସମ୍ପନ୍ନ କରାଯାଇଥିଲା। ମହାବିଦ୍ୟାଳୟର ସଙ୍ଗୀତ, ବାଦ୍ୟ, ନାଟକ ଓ ନୃତ୍ୟ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହ ଏବଂ ଉଦ୍ଦୀପନା ସହ ଅଂଶଗ୍ରହଣ କରି ଖୁବ୍ ଉଲ୍ଲସିତ ହୋଇଥିଲେ। ଏହିପରି କାର୍ଯ୍ୟକ୍ରମ ସେମାନଙ୍କୁ ଭବିଷ୍ୟତରେ ଯଥେଷ୍ଟ ଅଭିଜ୍ଞତା ଦେବା ସହ କଳା କ୍ଷେତ୍ରରେ ସେମାନଙ୍କ ଲକ୍ଷ୍ୟ ପଥରେ ଆଗେଇ ନେବାକୁ ଖୁବ୍ ସାହାଯ୍ୟ କରିବ ବୋଲି ମତପ୍ରକାଶ କରିଥିଲେ।
ଆମର ଜୟଦେବ ସମାରୋହ ପ୍ରତିବର୍ଷ ହୋଇଥାଏ ଏବଂ ସେହି ଜୟଦେବ ସମାରୋହରେ 4 ଦିନ ଧରି କାର୍ଯ୍ୟକ୍ରମ ଗୁଡ଼ିକ ହୋଇଥାଏ ଏବଂ ସେହି ଜୟଦେବ ସମାରୋହରେ ଆମ ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ଆମ ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା ସାର୍, ଯାହାଙ୍କ ନିର୍ଦ୍ଦେଶନାରେ ଆମେ ସଙ୍ଗୀତ ପରିବେଷଣ କରି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ।
ମୋତେ ଆଜି ଗର୍ବ ଅନୁଭବ ହେଉଛି, ମୁଁ ଆଜି ଏତେ ବଡ଼ ମଞ୍ଚରେ ଗାୟନ କରିଛି। ଆଶା କରୁଛି ମୁଁ ଆଗାମୀ ଭବିଷ୍ୟତରେ ବି ମଧ୍ୟ ଏମିତି ବହୁତ ବଡ଼ ବଡ଼ ସମାରୋହରେ ସବୁ ଅଂଶଗ୍ରହଣ କରେ।
ଆଜି ଜୟଦେବ ସମାରୋହର ଦ୍ୱିତୀୟ ଦିନରେ ଆମେମାନେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ବିଭାଗର ଆମେ ଉପସ୍ଥାପନା କରିଥିଲୁ ଆମ ସଙ୍ଗୀତ। ତ ୟାର ନିର୍ଦ୍ଦେଶନା ଦେଇଥିଲେ ଗୁରୁଶ୍ରୀ ଚନ୍ଦନ କୁମାର ଜେନା। ଆମେ ବହୁତ ଲକି ଫିଲ୍ କରୁଛୁ କି ଏ ଜାଗାରେ ଆମକୁ ଚାନ୍ସ ମିଳିଛି। ଆଗକୁ ଆହୁରି ଉନ୍ନତି କରିବାକୁ ଚେଷ୍ଟା କରିବୁ କି ଭଲ ଭଲ ଜାଗାରେ ଆମେମାନେ ଗାଇପାରିବୁ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବକ୍ସିବଜାର ଛକଠାରେ ବକ୍ସିବଜାର ବ୍ୟବସାୟୀ ସଂଗଠନ ତରଫରୁ ବକ୍ସି ଜଗବନ୍ଧୁଙ୍କ 194ତମ ତିରୋଧାନ ଦିବସ ପାଳନ। କଟକ ଜିଲ୍ଲାପାଳଙ୍କ ଅଫିସର ନୂଆ କନଫରେନ୍ସିଂ ହଲରେ କନ୍ୟା ସନ୍ତାନ ଦିବସ ପାଳିତ। ଆବାସ ତାଲିକାରେ ଥିବା ତ୍ରୁଟିକୁ ବିରୋଧ କରି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ଦାବିରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ଜଳେଶ୍ୱର ବ୍ଲକ ଘେରାଉ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।